आज ही सब्सक्राइब करें और अपने पसंदीदा शोज का आनंद लें।
କ'ଣ ପଢୁଛ?
ମୋର ଏବେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଏଇ ବର୍ଷ ସରିଲା। ତାପରେ ମୋର ନିଜର ଗୋଟେ ଓଡ଼ିଶୀର ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଅଛି ସାଲେପୁରରେ, 1.5 ଇୟର୍ସ ହେବ। ତାପରେ ନେକ୍ସଟ ମୁଁ CS course କରିବି। ତାପରେ ସାଇଡ଼୍ରେ ମୋର ଡ୍ୟାନ୍ସ ବି ଚାଲିବ, ପିଲାଙ୍କୁ ଶିଖଉଛି ମୋ ଡ୍ୟାନ୍ସ ଓଡ଼ିଶୀ, ତା ସାଙ୍ଗରେ ପାଠପଢ଼ା ବି ଚାଲିବ, ତା ସାଙ୍ଗରେ ଜବ୍ ବି କରିବି ଆଉ ଓଡ଼ିଶୀ ବି ଶିଖିବି ଲାଷ୍ଟ ଯାଏଁ।
ଆଉ କ'ଣ କ'ଣ ବାକି ଅଛି କହୁନ, ତା ସାଙ୍ଗରେ କରିବ? ଏତେ ସାରା ଆଶା ଅଛି ତମର, ହଁ?
Yes.
ନିଶ୍ଚୟ, God bless you.
Thank you, thank ଘରେ ମୁଁ ଗୋଟେ ଝିଅ, ବାକି ଦାଦାଙ୍କର ଭଉଣୀ ଭାଇ ସମସ୍ତେ ଅଛନ୍ତି।
ଘରେ କେତେ ଭାଇ ଭଉଣୀ ଅଛନ୍ତି?
ଆମର ପୁରା ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି।
କେତେ ମେମ୍ବର୍ସ ଅଛନ୍ତି?
18 ପାଖାପାଖି।
ତ ସକାଳୁ ଯେତେବେଳେ ଉଠ, କେତେ ବଡ ବାସନରେ ଚା ବସେ?
ହଁ, ସେଇଟା ତ ପୁରା ଆମର ବହୁତ ବଡ଼, ଭାତ ଡାଲି ଯାହା ବି ହୁଏ ସବୁ କିଛି ବହୁତ ବଡ଼ ବଡ଼ ହାଣ୍ଡି।
ମାନେ ଗ୍ୟାସ ଚୁଲାରେ ବସେ ନା କାଠ ହାଣ୍ଡିରେ?
କଡ଼େଇରେ। ବେଶୀ କ୍ୱାଣ୍ଟିଟିରେ ଯେହେତୁ ହୁଏ, ସେଥିପାଇଁ ଚୁଲିରେ ରୋଷେଇ ହୁଏ ଅଧା ଟାଇମ୍।
ତମକୁ ଚୁଲିରେ ରୋଷେଇ କରି ଆସେ?
ନା, ଖୁଡ଼ି ହରିଆ, ମାମା ହରିଆ ସେମାନଙ୍କୁ ଜଣା ଅଛି।
ତମକୁ କିନ୍ତୁ ଆସୁନି। କାଇଁ ତମେ ଟ୍ରାଏ କରୁନ, ଶିଖୁନ? ବହୁତ ବଢିଆ ଲାଗେ ଚୁଲିରେ ରୋଷେଇ କରିବା ପାଇଁ।
ହଁ, ଟ୍ରାଏ କରିଥିଲି ଥରେ।
ନା, କୋଉଠି ନିଆଁ ଲାଗି ଯାଇଥିଲା?
ମୁଁ ସେଇଥିପାଇଁ ତା ପରଠୁ ଆଉ ଟ୍ରାଏ କରୁନି।
ମାନେ ତମେ ଫୁଙ୍କୁଥିଲ ବୋଲି ନିଆଁର ସେ ଗୁଣ୍ଡ ଗୁଡାକ ଛିଞ୍ଚିଲା?
ହଁ, ସେ ଉଡ଼ିକି ପଳେଇ ଆସିଲା ଏକାଥରେ ମୁହଁକୁ। ମୁଁ ସେଇଥିପାଇଁ କି ଆଉ ତା ପରଠୁ ଟ୍ରାଏ କରୁନି।
ଧରିନିଅ ତମକୁ ଗୋଟେ ଏମିତି ଶାଶୁଘର ପଡିଯିବ ଯୋଉଠି ଚୁଲିରେ ରୋଷେଇ ହଉଥିବ।
ନା, ସେମିତି ଟୋଟାଲି ବାହା ହେବିନି ଆଗ।
ତମେ ଜାଣିବ କେମିତି? ତମେ ଜାଣି ହିଁ ନଥିବ, କାହିଁକିନା ତାଙ୍କ ଘରେ ଗ୍ୟାସ ଚୁଲା ବି ଥିବ, ଗ୍ୟାସ ଷ୍ଟୋଭ ବି ଥିବ, ଆଉ କାଠ ଚୁଲା ବି ଥିବ।
ନାଇଁ, ଆଜିକାଲି ଆରେଞ୍ଜ ମ୍ୟାରେଜ ଯେତେ କରୁଛନ୍ତି, ଲଭ୍ ମ୍ୟାରେଜ କରିବି, ଦେଖିକି ଚୁଲି ଫୁଲି ଯଦି ନଥିବ ତାପରେ ଯାଇ ବାହା ହେବି, ନହେଲେ ବାହା ହେବିନି।
କିଛି ଶିଖ ପିଲେ। ସେ ଓପନଲି ଆଜି ସମସ୍ତଙ୍କ ଆଗରେ କହିଲେ, ସ୍ୱୀକାର କଲେ, ସେ ଲଭ୍ ମ୍ୟାରେଜ କରିବେ ଆଉ ଯୋଉଠି କାଠ ଚୁଲି ନଥିବ ସେଇଠି ସେ ବାହା ହେବେ।
ଘରେ ବି ଅଲରେଡି କହିଦେଇଛନ୍ତି ନା, ମୋ ମାମା ବାବା ବି କହିଛନ୍ତି, ତବେ ଆମେ ଖୋଜି ପାରିବୁନି, ତ ନିଜେ କଷ୍ଟ କରିବୁ, ନିଜ ଗୋଡ଼ରେ ଛିଡ଼ା ହବୁ, ନିଜେ ଖୋଜିବୁ, ବାହା ହବୁ।
ନିଜେ କଷ୍ଟ କଲେ କୃଷ୍ଣ ମିଳିବେ। ଯାହା ହଉ, ମତେ ଖୁସି ଲାଗିଲା ଅନ୍ୱେଷାଙ୍କ ଭିତରେ ସେତିକି ଗଟ୍ସ ଅଛି, ସେ ନିଜେ ସେଟାକୁ ସ୍ୱୀକାର କରୁଛନ୍ତି ଯେ ହଁ, ମୁଁ ଭଲ ପାଇକି ବାହା ହେବି ଆଉ ନିଜର ମନର ମଣିଷକୁ ମୁଁ ନିଜେ ବାଛିବି। Very good. ଯଦି ତମ ଭିତରେ ଭଲ ପାଇକି ବାହା ହେବାର ଇଚ୍ଛା ଅଛି, ସେଟାକୁ ତମେ ସ୍ୱୀକାର କରୁଛ, ତାହେଲେ ତମେ ଯଦି ସେଇଟାକୁ ସମସ୍ତଙ୍କ ଆଗରେ କହିପାରୁଛ, ତାହେଲେ ଲାଇଫରେ ଏମିତି କ'ଣ କରିବ ଯେମିତିକି ତମ ବାପା ମାଙ୍କର ନାଁ ଏକଦମ ରୋଶନ ହବ?
ଛୋଟବେଳୁ ତ ଗୋଟେ ଡ୍ରିମ୍ ଥିଲା ଓଡ଼ିଶୀର ଇନଷ୍ଟିଚ୍ୟୁଟ୍ କରିବି, ଯେଉଁଟାକି ମୁଁ ଅଲରେଡ଼ି ଏବେ କରିସାରିଛି, ଯେଉଁଟାକି ମୋ ଫ୍ୟାମିଲି ସପୋର୍ଟରେ। ଫ୍ୟାମିଲି ଯଦି ସପୋର୍ଟ ମୋତେ ସେତିକି ନ କରିଥାନ୍ତେ, ମୁଁ ଆଜି ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲି ପାରିନଥାନ୍ତି। ତାପରେ ଏବେ ଆମେ ବହୁତ ବଡ଼ ଷ୍ଟେଜ୍କୁ ଯାଉଛୁ, ବହୁତ ପରଫର୍ମାନ୍ସ ଗଭର୍ଣ୍ଣମେଣ୍ଟ, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲର, ଯେଉଁଠିକି ମୋ ମାମା ବାବା ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି ମୋତେ ନେଇକି।
କେତେ ବର୍ଷରୁ ଓଡ଼ିଶୀ ଶିଖୁଛ?
ମୁଁ ପୁରା ଛୋଟବେଳୁ 3 ବର୍ଷରୁ ଶିଖୁଥିଲି।
ତମେ ଗୋଟିଏ ଝିଅ ନା?
ହଁ, ଗୋଟେ ଝିଅ, ହଁ।
ତମେ ତ ନିହାତି ଗେଲି ଥିବ ଘରର ସବୁ ଭାଇ ଭଉଣୀ ଭାଇମାନଙ୍କ ପାଖରେ, ବାକି ମେମ୍ବର୍ସ ମାନଙ୍କ ପାଖରେ। ତ ତମେ ଯାହା ଅଳି ଅଝଟ କର, ଯାହା ଡିମାଣ୍ଡ କର, ଜିଦ୍ କର, ସବୁ ତମର ପୁରା କରାହୁଏ ନା ନାଇଁ କରାହୁଏନି?
ନାଇଁ, ଛୋଟବେଳୁ ତ ସେମିତି ମୋ ମାମା ମାନେ ମୁଁ ଷ୍ଟାର୍ଟିଂରୁ ଏତେ ଜିଦି ଫିଦି ବି କରେନି। ଏଥିପାଇଁ ଯାହା ବି ଦରକାର ଥାଏ ଅଲରେଡ଼ି ଫ୍ୟାମିଲି ଲୋକ ଜାଣି ଦିଅନ୍ତି, ସେ ଅଲରେଡ଼ି ମୋତେ ଦେଇ ଦିଅନ୍ତି, ଆଉ ସେଥିପାଇଁ ଆଉ କିଛି ଜିଦି କରିବାକୁ ପଡ଼େନି।
ମନ କଥା ସବୁ ବୁଝି ଦିଅନ୍ତି?
ଆଜ୍ଞା।
ଯେମିତି ଘର ଲୋକ ତମ ମନ କଥା ବୁଝି ଦିଅନ୍ତି, କିଛି ନ କହିବା ପୂର୍ବରୁ ତମ ପାଦ ତଳେ ଆଣି ପହଞ୍ଚେଇ ଦିଅନ୍ତି, ଅଜାଡ଼ି ଦିଅନ୍ତି, ତମେ ସେମିତି ନିଜ ପରିବାର ଲୋକଙ୍କର ମନ କଥା ବୁଝିପାର?
ହଁ, ସବୁବେଳେ। ଆଜି ଯାକେ ଯେତେ ବି ଯାହା ଫାଇନାନ୍ସିଆଲ ପ୍ରୋବ୍ଲେମଠୁ ଆରମ୍ଭ କରି ଯେତେବେଳେ ବି ଯାହା ପ୍ରୋବ୍ଲେମ୍ ହେଇଛି ମୋ ଫ୍ୟାମିଲିରେ, ମୁଁ ସବୁବେଳେ ତାଙ୍କ ପାଖରେ ଛିଡ଼ା ହେଇଛି, ସବୁବେଳେ।
ତମେ ଯାହା ଅର୍ନ କରୁଛ, ସେଟା କୋଉ ବାଟରେ ତମେ ହେଲ୍ପ କରୁଛ?
ମାନେ ମୋ ପାଖରେ ଯେଉଁ ଗରିବ ପିଲା ବି ବହୁତ ଜଣ ଆସନ୍ତି, ସେମାନେ ବି ଫିସ୍ଟା ଦେଇପାରନ୍ତିନି, ସେମାନଙ୍କୁ ମୁଁ ଫ୍ରିରେ ବି ଶିଖାଏ। ତାପରେ ତାଙ୍କ କଷ୍ଟ୍ୟୁମ୍ଠୁ ଆରମ୍ଭ କରି ତାଙ୍କର ଟ୍ରାଭେଲିଂ ଚାର୍ଜେସ୍ ମୁଁ ସେଗୁଡ଼ା କିଛି ନିଏନି ପିଲାଙ୍କର। ତାପରେ ବହୁତ ଗୁଡ଼ିଏ ଜାଗାକୁ ଆମେ ଯାଉ, ମୁଁ ତାଙ୍କ ଖାଇବା ପିଇବାଠୁ ଆରମ୍ଭ କରି ବୁଲାବୁଲିଠୁ ଆରମ୍ଭ କରି ବହୁତ କିଛି ଜିନିଷ ମୋ ଆଡ଼େ ମୁଁ ପ୍ରିଫର୍ କରେ ତାଙ୍କ ପାଇଁକି।
ବାह, ଖୁବ ସୁନ୍ଦର ଯୋଜନା। ଆକ୍ଚୁଆଲି ତମେ ପିଲାଦିନରୁ ଯାହା ଭାବିଥିଲ, ବଡ଼ ହେଲା ପରେ ସେ ସବୁ କିଛି କରୁଛ, ଏକ୍ସିକ୍ୟୁଟ କରୁଛ।
ଆଜ୍ଞା।
ଖୁସି ଲାଗିଲା ଶୁଣିକି, ମତେ ବହୁତ ଭଲ ଲାଗିଲା ଅନ୍ୱେଷା ତମ ସହିତ କଥା ହେଇକି, ତମର ଏମ୍ ସବୁ ଜାଣିକି ମତେ ବହୁତ ଭଲ ଲାଗିଲା। ଏତେ ଛୋଟ ବୟସରୁ ଏତେ ବଡ଼ ବଡ଼ ଚିନ୍ତାଧାରା ତମର ଜାଣିକି ମତେ ବହୁତ ଭଲ ଲାଗିଲା। ପଢୁଛ ନା ଏବେ?
+3 ସରିଲାଣି।
ସରିଲାଣି। କ'ଣ ଯୋଜନା ଅଛି, ଆଗକୁ କ'ଣ କରିବ?
ଅଭିନେତ୍ରୀ ହେବି।
ଅଭିନେତ୍ରୀ?
ଆପଣଙ୍କ ପରିକା।
ମୋ ଭଳିଆ ଅଭିନେତ୍ରୀ ହବ? ଲଭଲି। ଅଭିନେତ୍ରୀ ହବାର ଇଚ୍ଛା ପିଲାଦିନୁ ନା ଏବେ ଏବେ?
ନାଇଁ, ପିଲାଦିନରୁ।
ଘରେ ଆଉ କିଏ କିଏ ଅଛନ୍ତି?
ବାବା, ବୋଉ, ଦିଦି, ଭାଇ, ମୁଁ।
ଦିଦି ଅଛନ୍ତି, ବଡ଼ ଦିଦି?
ଆଜ୍ଞା।
ସେ କ'ଣ କରୁଛନ୍ତି?
ଦିଦି ସେ ଏବେ ବିଇଡି ପାଇଁ ପ୍ରିପେୟାର କରୁଛି।
ତମେ ଅଭିନେତ୍ରୀ ହବ କଥା ଦିଦି ଜାଣିଛନ୍ତି?
ସମସ୍ତେ।
କ'ଣ କୁହ?
ତୋର ଯାହା ଇଚ୍ଛା ହଉଛି, ତୁ ଯୋଉଥିରେ କମ୍ଫର୍ଟେବୁଲ, ତୁ ସେଇଟା ହିଁ କର।
ୟା ପୂର୍ବରୁ କୋଉଠି ଅଭିନୟ କରିବା ପାଇଁ ସୁଯୋଗ ପାଇଛ?
ନାଇଁ ମ୍ୟାମ୍।
କୋଉଠି ବି ପାଇନ?
ନା ମ୍ୟାମ୍, ମୁଁ କିନ୍ତୁ କଲେଜରେ ଆଉ ଅଡ଼ିସନ୍ ବି ଦଉଛି ଏବେ ସବୁଥିରେ।
ଆଜି ତମେ ଏଇଠି ଅଭିନୟ କରିବ ଯେ ମୁଁ ଦେଖିବି?
ଆପଣଙ୍କ ସହିତ କରିବି।
ହଉ, ଠିକ ଅଛି, ତମେ ଆଗ ଷ୍ଟାର୍ଟ କର, ଆମେ ଦେଖୁ ତମେ କେମିତି କରୁଛ।
ଗୋଟେ କଥା କହିବି ଦିଦି?
କହୁନ।
I love you.
Love you too. ବାପା ମାଙ୍କୁ ଝିଅ, ତମେ ସାନ ଝିଅ, ଗେହ୍ଲି ଝିଅ ହେଇଥିବ, ବଡ଼ ଦିଦି ତ ଅଛନ୍ତି ସବୁ।
ଖାଲି ମାଙ୍କର।
ଖାଲି ମାଙ୍କର ଗେହ୍ଲି?
ବଡ଼ ଦିଦି ହଉଛି ବାପାଙ୍କର।
ଓହୋ, ଏମିତି କାହିଁକି?
ମତେ ନା ଦିଦି, ଝଗଡ଼ା କରିବାକୁ ଟିକେ ଭଲ ଲାଗେ। ତ ମୁଁ ଏମିତି ଘରେ କିଛି ଭୁଲ କାମ କରିଦେଲେ ତାହେଲେ ଦିଦି ମତେ ଗାଳି କରିବ, ମୋ ବୋଉ କ'ଣ କରିବ, ମୋ ଦିଦି ଗାଳି କରିବ, ତାପରେ ବାପା ମତେ ଗାଳି କରିବେ, କହିବେ ତୁ ଭୁଲ କରୁଛୁ, ସିଏ ଠିକ କହୁଛି। ବୋଉ କହିବ ନାଇଁ, ଭୁଲ କଲେ କ'ଣ ହେଲା, ସେ ସାନଟା ଭୁଲ କରୁ। ଆଉ ଯଦି ମତେ ଥଣ୍ଡା ହେଇଥିବ, ମୁଁ କହିବି ବାବା ଆଉ ମୁଁ ନା ମେଡ଼ିସିନ ଆଣିବ, ମୋତେ ନା ଥଣ୍ଡା ହେଇଛି, ମୋ ଥଣ୍ଡା ଭଲ ହେଇଯିବ, ମୋ ବାପା ମେଡ଼ିସିନ ଆଣିବେନି, କହିବେ ତୋର ସେମିତି ଭଲ ହେଇଯିବ, ତୁ ମେଡ଼ିସିନ ଖାନା।
ଭଲ କଥା କହିଲେ ତ, ଅସୁବିଧା କଣ?
ଆଉ ଦିଦି ଯଦି ଥଣ୍ଡା ହେଇଥିବ, ଥଣ୍ଡା ନ ହଉନି, ତା ପାଇଁ ମେଡ଼ିସିନ ଆସିଯାଇଥିବ।
ଏଇଟା ଗୋଟେ କଥା, କେମିତି କ'ଣ? ତମେ ମାମାଙ୍କୁ କହୁନ ମେଡିସିନ ଆଣିଦେବା ପାଇଁ, ବାପାଙ୍କୁ କାହିଁ କହୁଛ?
ନାଇଁ, ବାପାଙ୍କୁ ବାବା ନା।
କାଇଁ?
ବାପା ସବୁ କିଛି।
ଆଉ ମାମା କିଛି ନୁହଁ?
ନା, ମାନେ ବାବାଙ୍କୁ ଛାଡ଼ି ରହିହବନି।
ମାମାଙ୍କୁ ଛାଡ଼ି ରହିହବ?
ନାଇଁ, ହେଲେ କିନ୍ତୁ ବାବାଙ୍କୁ ଛାଡ଼ି ରହିହବନି।
ତାର ମାନେ କ'ଣ?
ସେମିତି ନାହିଁ, କିନ୍ତୁ ଦି ଜଣ ରହିବା ଦରକାର।
ସେମିତି ହୁଏ ଯେତେବେଳେ ଘରେ ଦୁଇ ଝିଅ ଦୁଇ ପୁଅ କି ପୁଅ ଝିଅ ଭାଇ ଭଉଣୀ ସମସ୍ତେ ଥାଆନ୍ତି, ଆମର ସେଟା ଭାବିବା ଭୁଲ ଯେ ଆମକୁ ଭଲ ପାଇବାଟା ବଣ୍ଟା ହେଇଯାଉଛି, ଭାଇକୁ ଅଧିକା ଭଲ ପାଉଛନ୍ତି, ମତେ କମ୍ ଭଲ ପାଉଛନ୍ତି, ଡିଭାଇଡ ହେଇଯାଉଛି ଭଲ ପାଇବା, ଏମିତି ଆମେ ଭାବୁ, କିନ୍ତୁ ପ୍ରକୃତରେ ସେଇଆ ନଥାଏ। ବାପା ମାଙ୍କ ଭଲ ପାଇବା ନା ଇକ୍ୱାଲ ଥାଏ ପିଲାମାନଙ୍କ ପାଇଁ। ଆଚ୍ଛା, ତମେ ଯେହେତୁ ଆକ୍ଟ୍ରେସ୍ ହେବାକୁ ଚାହୁଁଛ, ତମେ ଡାନ୍ସ ବି ନିହାତି ଭଲ କରୁଥିବ, ତ ତମର ଡାନ୍ସ ବି ଦେଖିବା, ତମର ଅଭିନୟ ବି ଦେଖିବା। ଖାଲି ଅଭିନୟ କରିବ? ଠିକ ଅଛି, ତମର ଅଭିନୟ ଦେଖିବା।
ଦି, ମୋ ଫ୍ୟାମିଲି ଗୋଟେ ଦୁଃଖ ବି ଅଛି।
କ'ଣ?
ମୋ ବାବା ମାଆଙ୍କ ଦେହ ଭଲ ନଥିଲା। ଫାଷ୍ଟ ବାବାଙ୍କ ଦେହ ଭଲ ନଥିଲା, ତାପରେ ମାଆଙ୍କ ଦେହ ଭଲ ନଥିଲା। ବାବାଙ୍କ ଦେହ କ'ଣ ଥିଲା ନା, ଧାନ ଯେତେବେଳେ ରୁଆ ହୁଏ, ତ ସେତେବେଳେ ଗୋଟେ ବାଉଁଶ ଗଛର କାଠି ବାବାଙ୍କ ଗୋଡ଼ରେ ପଶିଯାଇଥିଲା। ତ ସେଇଠୁ ବାପାଙ୍କ ଗୋଡ଼ ଫୁଲିକି ବହୁତ ଖରାପ ହେଇଗଲା। ସେଇଟା ଅଧିକ ପୁରା ଗୋଡ଼ ଆଣ୍ଠୁ ଯେମିତି ଆଣ୍ଠୁ ତଳକୁ ପଳେଇ ଆସିଥିଲା। ତାପରେ ବାବା 2 ମାସ ମେଡ଼ିକାଲରେ ରହିଥିଲେ। ସେତେବେଳେ ମୁଁ ବହୁତ ଛୋଟଟା ଥିଲି। ତାପରେ ବାବାଙ୍କ ଦେହ ଭଲ ହେଇଗଲା ଗୋଡ଼, ତା କିଛି ଦିନ ପରେ ମାଆଙ୍କ ଦେହ ଖରାପ ହେଇଗଲା। ତାପରେ ସେ SC ମେଡ଼ିକାଲରେ ଆଡ଼ମିଟ୍ ହେଲେ 2 ମାସ। ତ ସେଇ ସମୟରେ ଫନି ବାତ୍ୟା ବି ହେଇଥିଲା, ଲାଇନ୍ ବି ନଥିଲା ମାସେ ଖଣ୍ଡେ। ତ ଆମେ ଦିଦି ମୁଁ ଘରେ, ସେତେବେଳେ ଆମେ ବହୁତ ଛୋଟ ଥିଲୁ ନା, ତ ଆମ ରୋଷେଇ ବି କରି ଆସେନି। ମୋ ଦିଦି ଯାହା କରିଦେବ ଆମେ ସେଇଆ ଖାଇଦେବୁ। କେତେଥର ଆମେ ପିଆଜ ବି ଭାଜିକି ଖାଇ ଦେଇଛୁ। ଆଉ ରାତିରେ ଶୋଇଲା ବେଳେ ବି ଡର ଲାଗେ, ତ ସେ ସମୟରେ କେହି ବି ନଥାନ୍ତି। ସେ ସମୟଟା ଭାବିଲେ କଷ୍ଟ ଲାଗେ। ତ ସେଇ ସମୟ ଚାଲିଗଲା ପରେ ଏବେ ବାବା ମାନେ ସବୁ କାମ, ଚାଷଠୁ ଆରମ୍ଭ କରି ରୋଷେଇ ବାସ ପର୍ଯ୍ୟନ୍ତ ସବୁ କାମ ଶିଖିଗଲୁ। ସେଇ ସମୟ ଅସୁବିଧା ହେଇଥିଲା ବୋଲି ଆମେ ସବୁ କାମ ଶିଖିଗଲୁ।
ତମେ ଚାଷ କାମ ଜାଣିଛ?
ହଁ, ଚାଷ ବାବା କରନ୍ତି, ବାବା ସାହାଯ୍ୟ କରୁ।
କ'ଣ ସବୁ ଚାଷ ଜାଣିଛ?
ଧାନ ହୁଏ, ମୁଗ, ବିରି।
ଭଲ କଥା, ଖୁସି କଥା। ତମେ ବାବାଙ୍କୁ ଏତେ ହେଲ୍ପ କରୁଛ, ଚାଷବାସ ବିଷୟରେ ତମର ଏତେ ଜ୍ଞାନ ଅଛି, ତମେ ଆଗକୁ ମାନେ ଚାହିଁଲେ ତାକୁ ନେଇକି ଆଗକୁ ବି ବଢି ପାରିବ ତମେ।
ଆମର ଗାଈ ଛେଳି ସମସ୍ତେ ବି ଅଛନ୍ତି ଆମର।
ଘଷି ବନେଇ ଜାଣିଛ?
ହଁ।
ଘଷି ବନେଇଛ?
ହୁଁ।
ଆଚ୍ଛା।
ବାଡ଼ି ଘଷି ଆସେ, ଫରା ବି ଆସେ।
ଆଚ୍ଛା, ଭେରି ଗୁଡ୍।